କାର୍ଯ୍ୟଫର୍ଦ୍ଦ 11। ଶିକ୍ଷଣ କାର୍ଯ୍ୟ 1। ଆସ ତଳେ ଲେଖାଯାଇଥିବା ଅନୁଚ୍ଛେଦଟିକୁ ପଢ଼ିବା। ଆମ ରାଜ୍ୟ ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ନୂଆଖାଇ ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଏ। କି ଧନୀ କି ଗରିବ ସମସ୍ତେ ଏହି ପର୍ବ ପାଳନ କରନ୍ତି। ଝିଅ ବୋହୂମାନେ ଘରଦ୍ୱାର ସଜାଡ଼ନ୍ତି। ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି ଓ ସେ ପୂଜାପାଠ କରନ୍ତି। ସେଦିନ ଆମ ଘରେ ଖାଇବା ପାଇଁ ମୋ ସାଙ୍ଗ ଚିନୁକୁ ଡାକିଲି, କିନ୍ତୁ ଜ୍ୱର ହେତୁ ସେ ଆସିପାରିଲା ନାହିଁ। ମୁଁ ବାପାଙ୍କ ସହ ତାଙ୍କ ଘରକୁ ଗଲି। ତା'ର ସେବା ଶୁଶ୍ରୂଷା କଲି। ଯାହା ହେଲେ ତ ସେ ମୋର ବନ୍ଧୁ। ଦୁଃଖ ସୁଖରେ ସହାନୁଭୂତି ଦେଖାଇବା ପ୍ରକୃତ ବନ୍ଧୁର କର୍ତ୍ତବ୍ୟ। ଶିକ୍ଷଣ କାର୍ଯ୍ୟ 2। ବାକ୍ୟଗୁଡ଼ିକରେ ଥିବା କ୍ରିୟା ପଦକୁ ପାଖରେ ଥିବା ଖାଲି ଘରେ ଲେଖିବା। କ। ଝିଅ ବୋହୂମାନେ ଘରଦ୍ୱାର ସଜାଡ଼ନ୍ତି। ସଜାଡ଼ନ୍ତି। ଖ। ରମା ଘର ଓଳାଏ। ଏଠାରେ କ୍ରିୟାପଦ ହେଉଛି ଓଳାଏ। ଗ। ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି। ପିନ୍ଧନ୍ତି। ଘ। ମା ରୋଷେଇ କରନ୍ତି। ରୋଷେଇ କରନ୍ତି। ଶିକ୍ଷଣ କାର୍ଯ୍ୟ 3। ବାକ୍ୟରେ ବ୍ୟବହୃତ କର୍ତ୍ତା ପଦକୁ ଖାଲି ଘରେ ଲେଖିବା। କ। ମୁଁ ବାପାଙ୍କ ସହ ତାଙ୍କ ଘରକୁ ଗଲି। ଏଠାରେ କର୍ତ୍ତାପଦ ହେଉଛି ମୁଁ। ଖ। ପଣ୍ଡିତେ ପୁରାଣ ପଢ଼ୁଛନ୍ତି। ପଣ୍ଡିତେ। ଗ। ଘରର ମୁଖିଆ ପୂଜାପାଠ କରନ୍ତି। ଘରର ମୁଖିଆ। ଘ। ଶିକ୍ଷକ ବ୍ୟାକରଣ ପଢ଼ାନ୍ତି। ଶିକ୍ଷକ। ଶିକ୍ଷଣ କାର୍ଯ୍ୟ 4। ବାକ୍ୟରେ ଥିବା ସର୍ବନାମ ପଦଟି ଲେଖିବା। କ। ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି ଓ ସେ ପୂଜାପାଠ କରନ୍ତି। ସେ। ଖ। ରାଜୁ ଭଲ ପଢ଼େ, ତାକୁ ସମସ୍ତେ ଭଲ ପାଆନ୍ତି। ତାକୁ। ଶିକ୍ଷଣ କାର୍ଯ୍ୟ 5। ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ପାଖରେ ଥିବା କୋଠରୀରେ ଲେଖିବା। ଯେପରି ମୁଁ ବହି ପଢ଼ୁଛି, ସେହିପରି ପିଲାମାନେ ବହି ପଢ଼ୁଅଛନ୍ତି, ତୁମେମାନେ ବହି ପଢ଼ୁଅଛ, ସେମାନେ ବହି ପଢ଼ୁଅଛନ୍ତି।